ଜୁହାର। ଗୋଟେ ଭାଷା, ଗୋଟେ ସ୍ୱତନ୍ତ୍ର ଭାଷା ହେବାର୍ ଲାଗି ଯେନ୍ କିଛିଟା ଜିନିଷର ଆବଶ୍ୟକତା ରହେସି, ସେ ଭିତରେ ଆମେ ଭାରତର ଲୋକମାନେ ଯେନ୍ଟାକି ବିଶେଷ ଭାବେ ଗ୍ରହଣ କରସୁଁ, ସେଟା ହଉଛେ ଯେନ୍ ଭାଷାରେ ରାମାୟଣ ମହାଭାରତ ଲେଖେ କାବ୍ୟ ହେଇପାରସି, ତାକେ ଗୋଟେ ପୂର୍ଣ୍ଣାଙ୍ଗ ଭାଷା ହେଲା ବୋଲିକିରି ଆମେ ସାଧାରଣତଃ ଧରି ନେସୁଁ। ସେନ୍ତା ସମ୍ବଲପୁରୀ ଭାଷାରେ ବି ସଂସ୍କୃତର ଯେନ୍ ମହାକାବ୍ୟମାନେ ରହିଛେ, ତାହାକେ ଅନୁବାଦ କରାଯାଇଛେ। ଆଉ ସେ ଯେନ୍ ଅନୁବାଦ କରିଛନ୍ ଭାଗବତ ମହାଭାରତ, ସେ ଅନୁବାଦ କରବାର୍ ଯେନ୍ ବ୍ୟକ୍ତି ହଉଛନ୍, ସେ ହଉଛନ୍ ବରଗଡ଼ ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞା, ଯାହାକୁ ଆମେ ସମସ୍ତେ ପଣ୍ଡିତ_ପୂର୍ଣଚନ୍ଦ୍ର_ସାହୁ ବୋଲି କହେସୁଁ। କାରଣ ତାଙ୍କୁ ପଣ୍ଡିତ କହିବାର ପଛାଡ଼େ କାରଣ ହଉଛେ ସଂସ୍କୃତର ଯେନ୍ ତାଙ୍କର ଗହୀର ଜ୍ଞାନ ଅଛେ, ସେସବୁ ଜ୍ଞାନ ଆମର ସମ୍ବଲପୁରୀ ଭାଷାରେ ବି ରୂପାନ୍ତରିତ ହଉଛେ ତାଙ୍କର ମାଧ୍ୟମରେ। ଆଜି ତାଙ୍କୁ ତାଙ୍କର ଗାଁକେ ଆସିକିରି ଭେଟବାର ସୁଯୋଗ ପାଇଛୁ। ବରଗଡ଼ ଜିଲ୍ଲାର ଉପାନ୍ତ ଡୁମେରପାଲି ଗାଁ, ସୋହେଲା ପାଖେ ଗାଁ ରହିଛେ, ଆଉ ସେ ଗାଁରେ ରହୁଛନ୍ ପଣ୍ଡିତ_ପୂର୍ଣଚନ୍ଦ୍ର_ସାହୁ ଆଜ୍ଞା। ଆସୁନ୍ ତାଙ୍କୁ ସିଧାସଳଖ ଭେଟମା ଆଉ ତାଙ୍କରନୁ ଶୁଣମା ସମ୍ବଲପୁରୀ ଭାଗବତ ବିଷୟରେ, ସମ୍ବଲପୁରୀ ମହାଭାରତ ବିଷୟରେ, ଆଉ ଯେନ୍ ସଂସ୍କୃତ ଆଉ ସମ୍ବଲପୁରୀ ଭିତରେ ଯେନ୍ ସମ୍ପର୍କ ରହିଛେ, ଭାବଗତ ସମ୍ପର୍କ ରହିଛେ, ସେ ବିଷୟରେ ବି କିଛି ଜାନବାକେ ଚେଷ୍ଟା କର୍ମା। ଯେ ଆମେ ସାର୍ ପହିଲା ଆପଣଙ୍କୁ ସ୍ୱାଗତ କରୁଛେ ଆଉ ବହୁତ ବହୁତ ଗୋଟେ ଆମର ଲାଗି ଭାଗ୍ୟର କଥା ଯେ ଆପଣଙ୍କୁ ଆଜି ଭେଟବାର ଗୋଟେ ସୁଯୋଗ ପାଇଛୁ।
ଆଜ୍ଞା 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 ହଁ, ଆଜ୍ଞା।
ତ ସାର୍, ସବୁଥିରୁ ବଡ଼ କଥା ଯେ ଆପଣ ଯେନ୍ ସଂସ୍କୃତର ଏତେ ବଡ଼ ଜ୍ଞାନୀ ହେଲେ, ଆପଣଙ୍କର ପଢ଼ା କେନ୍ ଜାଗାରେ ଆରମ୍ଭ ହେଇଥିଲା?
ହୁଁ ହୁଁ।
ବିଶେଷ କରି ନିଶ୍ଚିତ ଭାବେ ସଂସ୍କୃତରେ ତ ଆପଣ ପଢ଼ିଛନ୍, ତ କେନ୍ତା ସଂସ୍କୃତ ପଢ଼ବାର ଗୋଟେ ସୁଯୋଗ ସୃଷ୍ଟି ହେଲା?
ସଂସ୍କୃତ ପଢ଼ବାର୍ ସୁଯୋଗ ଏଇଟା ସବୁ ଗୋଟେ ଗୋଟେ ପୁରା କଥା ନିଏ ଯେ ମୁଇଁ ପଞ୍ଚାୟତ ସେକ୍ରେଟାରୀ ଥିଲି ମେଟ୍ରିକ୍ ପଢ଼ିଲା ପରେ। ଗର୍ଭନାରେ ପଞ୍ଚାୟତ ସେକ୍ରେଟାରୀ ଥିଲି। ଆମେ ଚିନି ନେଇଯାଉଁ ପଦମପୁର, ଯେ ଗୌରାଙ୍ଗ ଆଜ୍ଞାକୁ ପଦମପୁର ବଦଲି ହେଇଥିଲା। ବୋଇଲେ ମୋତେ ଦିନେ ବୋଇଲେ, କାହିଁ ହେଇଛୁ ବୋ ବୋଇଲେ। ତ ନାଇଁ ଆଜ୍ଞା, ଚିନି ଆମେ ନେଇଯାଇଛୁଁ। କେତେବେଲେ ତକ୍ ରହିବୁ? ଇଟା ଜମା କରସୁଁ 10 ବଜେନୁ 4 ବଜେକେ ଯାଇ ମିଲ୍ସି, କେନୁ ରହେସୁ? ଇଆଡ଼େ ସିଆଡ଼େ ବୁଲୁଥିସୁଁ ଆଜ୍ଞା। ମୁଇଁ ଏଇ ହାଇସ୍କୁଲ ନୁ ଅଛେ ବୋ, ଆଇବୁ, ଏକଲା ଘର ଅଛି ବୋଇଲେ। ଗଲୁ ସେନ୍କେ ବୋଇଲେ ସେନ୍କେ ବରିକେଲର ଲାଲଜୀ ଗୋପାଲଜୀ ମଠର ଯେ ମହନ୍ତ ଥିଲେ ମୋହନ ଦାସ ବୋଲିକିରି, ସେ ଆସିଲେ, ଦାଢ଼ି ଡୁଢ଼ା ଧରିଥିଲେ। ଯେ ଆଜ୍ଞାକୁ ପଚରା ପୁଚରି କଲେ, ଆଜ୍ଞା ଆପଣଙ୍କର ଟୋଲ୍ କେନ୍ତା ଚଲୁଛେ ବୋଇଲେ। ହେଇଛେ ଆଜ୍ଞା, ଟୋଲ୍ କେନୁ ଚଲତା, ପିଲା ତ ଆମେ ପାଇବାର୍ ନାଇଁ, ହେନ୍ତା ପିଲା ମେଟ୍ରିକ୍ ପାସ୍ କଲା ପିଲା ଗୋଟେ ଦଉନ୍ ନିଜେ ସଂସ୍କୃତ ଜାନିଥିବା ବୋଇଲେ। ହେ, ଇ ତ ମେଟ୍ରିକ୍ ପାସ୍ କରିছে, ସଂସ୍କୃତ ଭଲ୍ ଜାନ୍ସି, ପରୀକ୍ଷା ଦେବୁ କାଁ ବୋ ବୋଇଲେ। କାଣା ପରୀକ୍ଷା ଦେସନ୍ ଯେ ଆଜ୍ଞା ବୋଇଲେ। ଏ ବାବୁ, ତୁମେ ମେଟ୍ରିକ୍ ପାସ୍ କରିଛ ବୋଇଲେ। ହଁ। ଇବା ଚାଲ ଚାଲ, ମୋର୍ ସାଙ୍ଗେ ଚାଲ, ବହି ଆନବ, ତୁମର ନାଁ ଲିଖେଇ ନେମୁ, ତୁମର ସାର୍ଟିଫିକେଟ୍ ଦେବ ଯେ ନାଁ ଲିଖେଇ ନେମୁ ବୋଇଲେ। ତାରୁ ଇଥର ତମର ସାର୍ଟିଫିକେଟ୍ ନ ଆରେ ଥର ମୁଇଁ ଦେମି ବୋଲି ତାଙ୍କର ଘରକେ ଗଲୁ। ଘରୁ ମୋତେ ବହି ଦେଲେ, ଏଇଟା ପ୍ରଥମାର ବହି, ତୁମେ ପଢ଼ବ, ଆଉ ବାକିଟା ତ ଇତିହାସ ଭୂଗୋଳ ହେଟା ମାନେ ସବୁ ଜାନବ ତୁମେ, ଇ ସଂସ୍କୃତର ଏଇଟା ଖାଲି ଟିକେ ପଢ଼ି ନେବ, ତୁମେ ପରୀକ୍ଷା ଦେବ ବୋଇଲେ। ତେରୁ ମୁଇଁ ନାଁ ଲିଖେଇ ନେଲି, ମୋର୍ ସାର୍ଟିଫିକେଟ୍ ନେଲି ଆରୁ ସେ ବହି ଧରିକିରି ଆଇଲି, ହେତ୍କି ପଢ଼ଲି, ବାକିଟା ତ ପଢ଼ିଥିଲି ଇନୁ। ଯେନ୍ ଦିନ ପରୀକ୍ଷା ହେଲା, ମୋତେ କହିଲେ ବଲାଙ୍ଗୀର ତୁମେ ଆସ୍ବ ବୋଇଲେ। ମୁଇଁ କେନ୍କେ ଯିମି ବୋଇଲି, ମୁଇଁ ଚିହ୍ନି ନାଇଁ କାହାକେ, ସେ ମାଷ୍ଟର ନେ ଚିହ୍ନି। ତାରପରେ ପୃଥ୍ୱୀରାଜ ସାହୁ ବୋଲି ମାଷ୍ଟର ଗଲେ, ଆରୁ ଗୋଟେ ଲକ୍ଷ୍ମଣ ସାହୁ କି କାଁ ନା ତାଙ୍କର ନାଁ, ସେ ଆରୁ ଗୋଟେ ପିଲା, ଆମେ ଯୁଡ଼େ ହେଇକିରି ପରୀକ୍ଷା ଦେଲୁ। ଯେ ସେ ପ୍ରଥମେ ଯେନ୍ଟା ପରୀକ୍ଷା ଦେଲୁ, ମୁଇଁ ଫାଷ୍ଟ ହେଲି ହେନୁ। ବୋଲେ ସେନୁ ମୋତେ ପିଲାମାନେ ଇନୁ କହିଲେ, ହଁ ତୁମେ ମେଟ୍ରିକ୍ ପଢ଼ିଛ, ପ୍ରଥମା କାହିଁ ପରୀକ୍ଷା ଦେଇଛ, ନାଁ ଲିଖେଇଛ ଇନୁ ଆରୁ ବୋଇଲେ। ହେ ନାଁ ଲିଖେଇଛ, ନାଇଁ ନାଇଁ, ମଧ୍ୟମା ଦିଅ, ତୁମେ ଏକା ସାଙ୍ଗେ ମଧ୍ୟମା ଦେଇପାରବ, ମେଟ୍ରିକ୍ ପାସ୍ କଲେ ଗୋଟେ ଗୋଟେ ବର୍ଷ ମଧ୍ୟମା ଦେଇପାରବ, ପହଲା ପୂର୍ବ ମଧ୍ୟମା, ଆର ବର୍ଷ ଉତ୍ତର ମଧ୍ୟମା। ବୋଇଲେ ହେନ୍ତା ଦେମି ସିନେ ବୋଇଲି ମୁଇଁ। ଆର୍ ସେମାନେ ମୋତେ ବହିପତ୍ର କେନୁ ମିଲ୍ସି, କାଣା କର୍ସି, କାଣା ହେସି ସବୁ ଲିଖିନେଲେ, ଆଡ୍ରେସ୍ ଗୋଟେ କ୍ୟାଟଲଗ୍ ଗୋଟେ ବି ଦେଲେ, ସେନୁ ସବୁ ଥିଲା ବହିମାନଙ୍କର ନାଁ ମାନେ। ମୁଇଁ ତାହାରୁ ନିଜେ ନିଜେ ମଗେଇ ବସଲି। ପହଲା ଆସି ବସଲା, ମହା ଔଷଧ ମୋତେ ଲାଗଲା, ବନାରସନୁ ବହି ପଲେଇ ଆସୁଛି ରେ ବୋଲି। ଆମେ ଗନ୍ଧିଆ ଲୋକ କିନି, ବନାରସନୁ ବହି ପଲେଇ ହେଲା ଇଏ ବୁଆ ବୋଲିକରି ଆର୍ ପଢ଼ି ବସଲି ମୁଇଁ। କେନ୍ ବହି ପଢ଼ଲେ ହେବା ସେ ସବୁ ବହି ମୁଇଁ ସେନୁ ନୁର୍ମି ଖାଲି, ସେଟା ମୋର୍ କବାର୍ କ୍ୟାଟଲଗ୍ ଖାଲି ପଢ଼ମି, ଏଇଥିରେ କେନ୍ଟାକେ ନୁର୍ଲେ ଏଇଟା କେନ୍ଟା ଧରି ହେବା, ଏନ୍ତାକରି ବଢ଼ିଆ ବହି ମଗେ। ଆର୍ ସେଟା ମୁଇଁ ନିଜେ ନିଜେ ପଢ଼ିକିରି ତେହେରୁ ଇ ବରିକେଲ ବାଲେ ବୋଇଲେ ଆମର୍ ଥ୍ରୁରେ ଦେବେ ଆଜ୍ଞା, କାହିଁରେ ହେନ୍କେ ପଢ଼ିଯିବେ ବୋଇଲେ। ସେନୁ ମଧ୍ୟମା ପାସ୍ କଲି। ଦେଖୁନ୍, ସେମିତି ରେଗୁଲାର ଷ୍ଟୁଡେଣ୍ଟ ହେଇକରି ମଧ୍ୟମା। ତେହେରୁ ମଧ୍ୟମା ପରେ ଯେତେବେଳେ ଦୁଇ ମଧ୍ୟମା ପଢ଼ିଲି, ତେହେରୁ ଶାସ୍ତ୍ରୀ ପହଲାଟା।
ପରୀକ୍ଷା ଦେଲି, ପହଲା ଶାସ୍ତ୍ରୀ ପରୀକ୍ଷା ଦେଲି। ତେହେରୁ 2 ନମ୍ବର ଶାସ୍ତ୍ରୀ ବେଲକେ ମୋତେ ନା ଡାକଲେ, ନ ଡାକଲେ, ସମ୍ବଲପୁର ପଲେଇ ଗଲେ ପରୀକ୍ଷା ଦେ ବେଲକେ। ମୁଇଁ ତ ପଞ୍ଚାୟତ ସେକ୍ରେଟାରୀ, ନାଇଁ ନାଇଁ, ଏଇଟା ଏନ୍ତା କଲେ ଇଆଡ଼େ ସବୁ ଯିବା, ସିଆଡ଼େ ଯିବା, ମୁଇଁ ଏତ୍କେ ପଢ଼ି ଯାଏସିଁ ବୋଇଲି। ପଞ୍ଚାୟତ ସେକ୍ରେଟାରୀ ଛାଡ଼ି ନେଲି ଆର୍ ପଢ଼ିଗଲି ଯେ ଘରେ ବି ମନା କଲେ ମୋତେ, ହେ ରେ ବାବୁ, ଇହାଦେ ପଢ଼ିଯିବୁ, ବିହା ବୁହି ଗୁଟେ ହେଇଥିତୁ ବୋଇଲେ ବୋଲି ବସିଲି। ନାଇଁ ନାଇଁ, ମୁଁ ପଢ଼ିଲେ ଯାଇକି ବିହା ହେମି ବୋଇଲି। ଆଉ ଗଲି, ତାହିରୁ ଗଲି କି ସେନ୍କେ ମୋତେ ଦେଖିଲେ ସେନୁ ଲିଙ୍ଗରାଜ ତ୍ରିପାଠୀ ବୋଲି ପ୍ରିନ୍ସିପାଲ୍ ଥିଲେ ଯେ କ'ଣ ତୁ କେତେ ପଢ଼ିଛୁ ବୋଇଲେ ଯେ ମୁଇଁ ଏନ୍ତା ଶାସ୍ତ୍ରୀ ପାସ୍ କରିଛେଁ, ଏ ଫାର୍ଷ୍ଟ ପାର୍ଟ ବୋଇଲି। ଆଚ୍ଛା ଆଚ୍ଛା, କେଉଁଠୁ ପାସ୍ କରିଛୁ? ନା ଏନ୍ତା ଏନ୍ତା, ଏ ତାର୍ ନାଁ ଲିଖେଇ ଦିଅ ବୋଇଲେ। ଯେ ସେନୁ ମୁଇଁ ଯେତେବେଳେ ନାଁ ଲିଖାଲି, ଏଇଟା ଯାହା ଯାହା ବହି ଥିଲା ମୋର୍ ମୁହେଁ ମୁହେଁ ସବୁ, ସେ ଶ୍ଲୋକ ବି ମୁଇଁ ପଟକନି ଲିଖବାଟା ତ ଲିଖବାଟା ଛାଡ଼ୁନ୍, ବର୍ଣ୍ଣନା ଯେ କେନ୍ଟାକେ କେନ୍ତା କରି ଲିଖିଲେ ମୁଇଁ ଫେର୍ ଶ୍ଲୋକ ବନେଇଥିଲି ଯେ ଗୁଠେ ନା ଛାଣେ ସବୁ ଲିଖିନେମି। ଆପଣ ଯଦି ପାର୍ବତୀର ବର୍ଣ୍ଣନା ମୋତେ ବୋଲବେ, ମୁଇଁ ଅନି ସେ ମଦି ନିମା କରି ଏନ୍ତା କରି ଶ୍ଲୋକ ରଚନା କରିଥିଲି ଯେ ସେଟା ଅ ବୋଇଲେ ଅଥ ପ୍ରଜା ନାମ ଏନ୍ତା କରି ଶ୍ଲୋକ ଆସବା, ଓହୋ ଏଇଟା ଏନ୍ତା କରି ପୁରା ଟୋଟାଲ ଲିଖିନେମି ମୁଇଁ। ଯେ ସେନୁ ମୁଇଁ 1 ନମ୍ବର ହେଲି ସେ ବର୍ଷ। ଯେ ସେତ୍କି ବେଲେ ପହଲା ଯେତେବେଳେ ଯାଇଥିଲି, ମୋତେ ସେନୁ ମହା ହଟଟା କଲେ ଆଜ୍ଞା। ଗୋଟେ ତ ହେଲା ମିଶ୍ର, ଜଗନ୍ନାଥ ମିଶ୍ର, ଯେ ସେ ଆସିକିରି କେତେବେଳେ ଦେଖିଛି ଯେ ସେ ତ ନାଁ ଲିଖିছে ମଶାରୀ ବାଡ଼ି, ମୁଇଁ କାଇଁ ଜାନେ। ମୋର୍ ସାଙ୍ଗେ ଗୋଟେ ପିଲାଟେ ଥିଲା ଯେ ମଶାରୀ ବାଡ଼ି ଯେଉଁ ବାଛିକିରି ଆନମା ବୋଲି ସେ ଆଣି ନେଇଛି, ଛୁଆ ହେଇଛି ଯେ ସେଟା ଦେଖା ଦୁଖି କଲାରୁ, ଏ ତୁ କେନୁ ହେଇଯିବ ବୋଇଲା, ବଲାଙ୍ଗୀରେ ମାର୍ ଶସ୍ତା ଏନେ ଜାନି ବୋଇଲା। ମୁଇଁ ନାଇଁ ଜାନି ଆଜ୍ଞା, ଆପଣ ହଟା ବୋଲେ ନେଇ ଯାଉନ୍, ମୁଇଁ ଯାଉଛେ ଛାଣି ହେମି ବୋଲି ସେଟା ଛାଣି ହେଲି ମୁଇଁ ନାଇଁ।
କେନ୍ କଲେଜରେ ଏଇଟା?
ବଲାଙ୍ଗୀର ବିଦ୍ୟାଭୂଷଣ ସଂସ୍କୃତ କଲେଜରେ। ସେତ୍କି ବେଲେ ଟିକେ ମୁଇଁ ଅଷ୍ଟାଧ୍ୟାୟୀ ବ୍ୟାକରଣର ସବୁ ସୂତ୍ର ପାଠ କରିଥିଲି, କିନ୍ତୁ ନାଇଁ ଜାନି କେନ୍ଥିର ଅର୍ଥ କାଣା ହେଇଛି। ଭଗବତ ଗୀତା ବି 700 ଶ୍ଲୋକ ପୁରା ମୋର୍ ମୁହେଁ ଥିଲା। ତାରପରେ ସାହିତ୍ୟ ଦର୍ପଣ ମୁହେଁ ମୁହେଁ ଥିଲା, ଆରୁ ଅମରକୋଷ ବି ପୁରା ହେନ୍ତା ପାଠ। ହେତ୍କିଟା ଜିନିଷ ମୁଁ ପ୍ରାୟ ପାଠ କରିଥିଲି ଯେ ସେନୁ ଭାଗରଥୀ ମିଶ୍ର ବୋଲି ଗୋଟେ ବ୍ୟାକରଣର ପଣ୍ଡିତ ଥିଲେ ଯେ ମୁଇଁ ପହଲା ଦିନ ତ ସେନୁ ଦ୍ୱିବେଦୀ, ଲକ୍ଷ୍ମୀଧର ଦ୍ୱିବେଦୀ ଆଜ୍ଞା ମୋତେ ପହଲା ପହଲା ଯାଇଥିଲି ବୋଲିକି ଆମେ 7ଟା ପିଲା ଥିଲୁ, ତାଙ୍କର ଭାଇ ଗୋଟେ ବି ପଢ଼ୁଥାଏ ପଙ୍କଜ ଦ୍ୱିବେଦୀ ବୋଲି, ସେ ଜହ ପାଠ ଜାନି, ତୁମେ ଲେଖିପାରିବ କି ରାଇଟ୍ ବୋଇଲେ ଗୋଟେ ଶ୍ଲୋକଟେ ଡାକଲେ, ସବେ ଲିଖିଲେ। ମୁଇଁ ତ ନୂଆ ଲୋକ ମୁଇଁ କେନ୍ ଜାଣିଛେ, ମୁଁ କଲେ କଲେ ବହିକେ ଲୁକେଇଛେ ଖାତାକେ ଲିଖି ସାରି କରି ଆଜ୍ଞା ସମକିଟା ସୁଧଲେ। ଆର୍ ସେ ପଙ୍କଜକେ ବୋଇଲେ, ଆରେ ତୋର ବି ଭୁଲ ହେଇଛେ, ଦୁଇଟା ଭୁଲ ଅଛି ତୋର, ମୂର୍ଖ ବୋଇଲେ। ସେଟା ସୁଧି ସାରିଲେ ଆର୍ ମୋତେ ବୋଇଲେ, ପୂର୍ଣ୍ଣ ତୁ କେମିତି ଲିଖିଛୁ ଦେଖା ବୋଇଲେ। ସେ ମୁଇଁ ବୋଇଲି, ଆଜ୍ଞା ଆପଣଙ୍କ ସୁଧଲା ଭିତରେ ଭୁଲ ଅଛି ଦେଖୁନ୍ ବୋଇଲି। ମୋର୍ ସୁଧିଲାରେ ଭୁଲ ଅଛି ବୋଇଲେ, ଲିଟି ଧରିଛନ୍ ଆଜ୍ଞା, ପଢ଼ିଲେ ଦୁଇଥର ତିନିଥର ଶ୍ଲୋକକେ, ନା ଭୁଲ ନାହିଁ ବୋଇଲେ। ତେହେରୁ ଦେଖୁନ୍ ଆଜ୍ଞା, ଏଇଟା ଓକାର ହେବା, ଆପଣ ବିସର୍ଗ କରିନେଇଛନ୍। ଆରେ ଆରେ ହଁ ହଁ, ହସିଛ ସୂତ୍ରଟା ତ ଓକାର ହେବ ବୋଇଲେ। ଫେର୍ ସେଟାକେ ବନାଲେ, କାଁ ବୋଲୁଛନ୍, ତୁ କ'ଣ ଜାଣିନି ସଂଗୀତ ଏକ ପଦେ ନିତ୍ୟା ନିତ୍ୟା ଧାତୁ ପସର୍ଗ ନିତ୍ୟା ସମାସ ବାକ୍ୟ ତୁ ସା ବିବକ୍ଷାମପେକ୍ଷତେ, ବକ୍ତାର ଇଚ୍ଛା ଅନୁସାରେ ଏଟା ଲାଗିବ ବୋଇଲେ ଯେ ବିସନ୍ଧି ଦୋଷରେ ହୁଏ କେଁ ବୋଇଲି। ଆରେ ଆରେ ଦେଖା ତୋର ହାତରେ କ'ଣ ଅଛି ବୋଇଲେ, ମୋତେ ପିଟିବେ କେଁ ବୋଲୁଥିଲି। ନା ନା, ତୁଇ ବଡ଼ ପଣ୍ଡିତ ହୋ ବୋଇଲେ। ଆର୍ ତେହେରୁ ଆସନ ସବୁଦିନେ ମୋର୍ ସାଙ୍ଗେ ଗୋଟେ କମ୍ପିଟିସନ୍ କଲା ବେଲ କର, ମୁଇଁ ଜହ ଜିନିଛେ ତାର୍ ମାନେ ଇଏ କେତେ ଜିନିଛେ ବଲ ଲେକ୍ଚରର ଆଜ୍ଞା, ସେ ତିନିଟା ଚାରିଟା ସବଜେକ୍ଟ ପିଜି କରିଛନ୍, ମୁଇଁ ଆର୍ ଜାନ୍ମି କେଁ। ଦିନେ ବୋଇଲେ ହବ ଏ ସଂସ୍କୃତରେ ବି ବହୁତ କଠିନ ଜିନିଷ ଗୁଡ଼ାକ ଅଛି, ତୁମେ କହ ବୋଇଲେ। କ'ଣ ଆଜ୍ଞା ବୋଇଲେ, ସବେ ପଚରାଲୁ ଯେ ପ୍ରତ୍ୟଗ୍ରାନ୍ଧୁ ବାରା ନିର୍ଣ୍ୟକ୍ତମ ପରମ ବୋଇଲେ, ଏଟାର ଅର୍ଥ କହ। ପ୍ରତ୍ୟଗ୍ର ବୋଲେ ନୂତନ ହେବାକେ ଦେଖୁନ୍ ମୋର ଅର୍ଥ ବୋଇଲେ, ପ୍ରତ୍ୟଗ୍ର ବୋଲେ ନୂତନ, ପ୍ରତ୍ୟଗ୍ରୋଭିନବୋ ନଭ୍ୟ ଅଛି ଏଇଟା କୋଷରେ। ପ୍ରତ୍ୟଗ୍ର ଅନ୍ଧୁ, ଅନ୍ଧୁ ବୋଲେ କୂପ, ବାଲି ଚୁଆଁକେ ଅନ୍ଧୁ ବୋଲସନ୍। ବାରା, ବାରା ଶବ୍ଦ, ବାର ବୋଲେ ଜଳ ହେ, ବାରା ବୋଲେ ତୃତୀୟା ବିଭକ୍ତିରେ ଜଳଦ୍ୱାରା ହେବା। ନିର୍ଣ୍ୟକ୍ତି, ନିଜ ଧାତୁ ହୋଇଛେ ଶୁଦ୍ଧ କରବାର ଅର୍ଥରେ, ନିର୍ଣ୍ୟକ୍ତି ବୋଲେ ସଫା କରୁଛି, ଅମ୍ବର ବୋଲେ ବସ୍ତ୍ର, ନୂତନ କୂପ ଜଳରେ ବସ୍ତ୍ର ଶୋଧନ କରୁଛି। ତୁ ଜାଣିପାଇଲୁ ବୋଇଲେ ଯେ ମୁଇଁ ବନୁନ୍ ବନୁନ୍ ବୋଇଲି, ଆଜ୍ଞା ଆପଣ ଗୋଟେ କହୁନ୍ ତ, ମୁଇଁ ନା ଜାନବାର୍ ବୋଇଲି।
ବୋଇଲେ। ଝରଝରେ ଭୁରି ଟଟରି, ତାର ଅର୍ଥ କାଣା ହେବା ବୋଇଲେ ଯେ ପ୍ରତିଦିନ ଘାଏ ଘାଏ ଆସିବେ ପଚରାବେ, ଇତାର ଅର୍ଥ କାଣା ହେବ କହ ତ। ମୁଇଁ ନାଇଁ ଜାନି ଆଜ୍ଞା, ଏଇଟା ମୋତେ ପଚରେଇଥିଲି ଆମର ସେ ସଂସ୍କୃତ ମାଷ୍ଟର ଗୋଟେ ଥିଲେ ଯେ ବୋଲେ ମୁଇଁ ଜାଣିତେ ଯେ ତେରୁ ତାଙ୍କର ଭାଇକେ ପଠାନ୍ ପ୍ରତିଦିନ କହ, କହୁନାହାନ୍ତି ଭାଇନାଙ୍କୁ ମୁଁ କହିବିନି ବୋଲେ ସେ ମୋତେ, ମୁଇଁ କେନେ ଜାଣିଛି ଯେ କହିମି ଆଜ୍ଞା ବୋଲେ। ମୁଇଁ ଝରଝର ମାନେ କଲିଯୁଗ, ଭୁରି ମାନେ ପ୍ରଚୁର, ଟଟରି ମାନେ ମିଥ୍ୟା। ଝରଝରେ ଭୁରି ଟଟରି ମାନେ କଲିଯୁଗରେ ବହୁତ ମିଥ୍ୟାବାଦ ଚାଲିଛି, ତାର ଅର୍ଥ ହେ। ତେହେରୁ ପ୍ରିନ୍ସିପାଲ ପଢ଼ଉଥାନ୍ ଆମର ସାହିତ୍ୟ ଦର୍ପଣ, ଦିନେ ଆସିଲେ ଯେ ବିବକ୍ଷିତ, ଯେ ଏଇଟା ବିବକ୍ଷିତ ହେଇଛି ବୁଝିଲ ନାଇଁ, ବିବକ୍ଷିତ ଆରେ କହିଲୁ ବିବକ୍ଷିତ କ'ଣ କହିଲେ, କିଏ ନା କହିଲେ କିଏ କହେତା, ବି ଉପସର୍ଗ ବଚ ଧାତୁ ସନନ୍ତ ତ ପ୍ରତ୍ୟୟରେ ବିବକ୍ଷିତ ହେଉଛି ବୋଇଲେ ଯେ ମୁଇଁ ବଲୁନ ବଲୁନ ବଲିନି ଆଜ୍ଞା, ବିନା ବି ଉପସର୍ଗ ଲାଗିବ ବିବକ୍ଷିତ ହେବା ଆଜ୍ଞା ବୋଇଲେ। ନାଇଁ ନାଇଁ ଏଟା ହେବନି, ତୁ କ'ଣ ଜାଣିଛୁ ବୋଇଲେ, କେତେ କେଉଁ ବ୍ୟାକରଣ ପଢ଼ିଛୁ ରେ ବୋଇଲେ। ମୁଇଁ କାଣା କରୁଥିଲି, ପ୍ରତିଦିନ ଭାଗରଥୀ ମିଶ୍ରଙ୍କ ନିକେ ଯାଏ, ସେ ବ୍ୟାକରଣରେ କେତେନି ଜାନନ୍, କିନ୍ତୁ ତାହାକୁ କିଏ ମନୁଷ୍ୟରେ ବଲନ୍ ସେନୁ ଆଜ୍ଞା, ସେ କେଡ଼ନି ସୁତର ଲୋକ ଆର୍ ବ୍ୟାକରଣରେ ତାଙ୍କର ପୁରା ଜ୍ଞାନ ଥାଏ।
ସେ କଲେଜରେ ଥିଲେ?
ହଁ, କଲେଜରେ ଲେକ୍ଚରର, ବ୍ୟାକରଣ ଲେକ୍ଚରର ଥିଲେ ଯେ ମୋତେ ଭାରି ଭଲ ପାଆନ୍। ଇ ସବେ ଖେଚଡ଼ିଆଟା କିନି ମୁଇଁ କିଛି ନା କହେ, କଲ କଲ ତାହାର ମହା ମାନ୍ୟ କରେ। ମୁଇଁ ତାହାକୁ ପଚାରେ ବ୍ୟାକରଣ କହିନିଅନ୍ ସେ ସବୁ ଏମିତି ହେବ ମ ବୋଲେ କଲ କଲ, ଆରେ ତୁ ବହୁତ ପଚାରୁଛୁ, ତୁ ଅଷ୍ଟାଧ୍ୟାୟୀ ଲେଖା ଲୁଖି କର ବୋଇଲେ। ଅଷ୍ଟାଧ୍ୟାୟୀ ମୁଇଁ ଲିଖିଲି 1 ନମ୍ବର ସୂତ୍ରନୁ ଆରମ୍ଭ କରି କରି ଆଜ୍ଞା, ଯୋଉଟା ତୁ ଜାଣିବୁନି ମୋ ପାଖକୁ ପଳେଇ ଆସିବୁ ସନ୍ଧ୍ୟାରେ, ଆଉ ତୁ ଯୋଉଟା ଜାଣିଥିବୁ ଲେଖିଥିବୁ ମୁଁ ଦେଖିଦେବି ବୋଇଲେ। ତ ଯେନ୍ଟା ଲିଖିଥିମି, ଯେନ୍ଟା ଜାଣିଥିମି ଲିଖିଥିମି, ଯେନ୍ଟା ନାଇଁ ଜାଣି ଛାଡ଼ି ନେଇଥିମି ବୋଲେ ଆଜ୍ଞା ବେଲବୁଡ଼ାକେ ଯିମି କି କହିନେବେ ସେଟା, ଏଇଟା ଏମିତି, ଏଇଟା ଏମିତି, ଏଇଟା ଏମିତି ବୋଲବେ, ସେଟା ଫେର୍ ଲିଖ୍ମି ମୁଇଁ, ଆରୁ ଫେର୍ ଆରେ ଦିନ ଦେଖାମି, ହଁ ଠିକ୍ ହେଇଛି ବୋଲେ। ଅଷ୍ଟାଧ୍ୟାୟୀ ପୁରା ପଟ କରିନେଲି ହେନ୍ତା କରିକି ଲିଖିକରି। ତ ସେ ଗୁଟେ ବରଷ ଭିତରେ ମୋର ଅଷ୍ଟାଧ୍ୟାୟୀ ପୁରା ହେଇଗଲା। ଦ୍ୱିବେଦୀ ଆଜ୍ଞା ବୋଲେ ଦିନେ ସେ ବିବକ୍ଷିତ ଯେନ୍ ଇଏ ପ୍ରିନ୍ସିପାଲ ପଚରାଲେ, ବକ୍ତୁମ ଇଚ୍ଛା ବିବକ୍ଷା ହେସି ଆଜ୍ଞା ବୋଇଲି। ନାଇଁ ମ ଏଇଟା ହେବନି। ଆଚ୍ଛା ବୋଇଲି, ପଚରୁନ୍ ଆଜ୍ଞା ଭାଗରଥୀ ଆଜ୍ଞା, ଭାଗରଥୀ ପଚାରୁଛି ବୋଇଲି, ବହିକେ ଥୁଇନେଲେ ରିସ୍ମି ହେଇକିରି ଗଲେ ଭାଗରଥୀ ଆଜ୍ଞା ନିକେ। ଆଚ୍ଛା ଏ ଭାଗରଥୀ ବାବୁ, ଇଏ ବିବକ୍ଷିତ କେମିତି ହେବ ମ ବୋଇଲେ। ସେ ବୋଇଲେ ଏଇଟା ବଚ ଧାତୁ ସନନ୍ଦରେ ତ ପ୍ରତ୍ୟୟ ଲାଗ୍ବା ଆଜ୍ଞା ବୋଇଲେ, ବି ଉପସର୍ଗ ଲାଗିବନି? ନା ନା ନା, ସେଥିରେ ବି ଉପସର୍ଗ ଲାଗିବନି। ନାଇଁ, ଗୋଟେ ପିଲା ଏମିତି କହୁଛି। କିଏ ସେ ପିଲା ଠିକ୍ କହୁଛି ବୋଇଲେ। ସେ ତେହେରୁ ଆସିଲେ ମୋତେ ବୋଇଲେ, ତୁଇ କେତେ ପଢ଼ିଛୁ ବୋ ବୋଇଲେ। ମୁଇଁ ଆଜ୍ଞା ମେଟ୍ରିକ୍ ପଢ଼ିଛେଁ ଆର୍ ପିୟୁରେ ନାଁ ଲେଖେଇଥିଲି, ନା ପଢ଼ିପାରି ଆଜ୍ଞା। ଗଣିତ ଜାନସୁ ବୋଇଲେ। ହଁ, ସବୁ ଜାନସି, ମେଟ୍ରିକ୍ରେ ଭଲ୍। ମୋର ଗୋଟେ ଝିଅ ଅଛି ବୋ, ଟିକେ ପାଠ ପଢ଼ିବୁ, ସନ୍ଧ୍ୟା ସନ୍ଧ୍ୟାରେ ଯିବୁ ବୋଇଲେ। ମାମି ତାର୍ ନାଁ, ତାର୍ ନାଁ ହେଉଛି ରାଜଶ୍ରୀ ତ୍ରିପାଠୀ ଆକ୍ଚୁଆଲି। ଯେ ସେ ବି ମୋତେ ବହୁତ ମାନଲେ ଆଜ୍ଞା ଭୁବନେଶ୍ୱରରେ। ପିଟି ନେନି ଦିନେ ତାହାକେ ଗୋଟେ ଚଟକନ୍ ଯେ ଯୌବନ ହେଇଥାଏ ନା, ସେ ଶଳା ଟିକେ ଉନ୍ମତ୍ତ ହଉଥାଏ। ପଢ଼ାଲେ ବୋଲିକେ ନା ତୁଇ କେତେ ମାର୍କ ଆଣିଛୁ କହ ବୋଇଲି, ଯେନା କହେଲା। ତାର୍ ଭାଇ ତାର୍ ବହେନଟେ ଥାଏ ଯେ ଦିନେ ପଲାଲା ଯେ କେତେ ମାର୍କ ଆଣିଛି ମାମି କହିବି ସାର୍ ବୋଇଲା। କେତେ? 24 ମାର୍କ ଆଣିଛି ଗଣିତରେ ବୋଇଲା। ଯେ ଶୁନ୍ ବୋଇଲି, ତୁଇ 24 ମାର୍କ ଆଣିଛୁ ମୁଇଁ ଜାଣିଛେଁ, ତୁଇ ଯଦି 80 ମାର୍କ ଆଣିବୁ ତୋତେ ପଢ଼ାମି, ମୁଇଁ ପଢ଼ାମି ତୋତେ। 3 ମାସ ଭିତରେ ଯଦି 80 ମାର୍କ ଆଣିବୁ ତୋତେ ପଢ଼ାମି, ନହେଲେ ନା ପଢ଼ାମି, ଏଇଟା ସର୍ତ୍ତ କର ବୋଇଲି। କେମିତି ମୁଁ ସର୍ତ୍ତ କରିବି ବୋଇଲା। ନାଇଁ ନାଇଁ ନାଇଁ, ହେନ୍ତା ନାଇଁ, ମୁଇଁ ତୋତେ ସବୁ ପଢ଼ାମି, ସବୁ ଜାଣିଲେ ଯାଇ ମୁଇଁ ଛାଡ଼ମି ବୋଇଲି। ପ୍ରକୃତିରେ ପଢ଼ାଲି ଆଜ୍ଞା ଯେ 67 ମାର୍କ ଆଣିଲା ଆର୍ ଗୋଟେ ନମ୍ବର ପୁରା ଯେମିତି ଥିଲା ଛାଡ଼ିନେଲା, 15 ମାର୍କିଆ ନମ୍ବରଟେ। ଆଜ୍ଞାକୁ ବୋଇଲି, ଆଜ୍ଞା ମୁଇଁ ସର୍ତ୍ତ କରିଥିଲି 80 ମାର୍କ ନେଲେ ନା ପଢ଼ାଏ ବୋଲି, 67 ଇଞ୍ଚ ନା ପଢ଼ାଏ ନ ବୋଇଲି। ନାଇଁ ନାଇଁ, ସେ ଭୁଲ ହଉଁ ହଉଁ ହେଇଗଲା ନା ସେଟା ବୋଇଲେ ପ୍ରିନ୍ସିପାଲ। ଯେ ଇଏ ତିରୁପତିନୁ ଗୋଟେ ଆସିଲା ଯେ ପଢ଼ିଯିବା ଲାଗି ପିଲାମାନେ ଭିତରେ ଆୟୁର୍ବେଦରୁ ଗୋଟେ ଆର୍ ସାହିତ୍ୟରୁ ଗୋଟେ ନେମୁ, କିଏ କିଏ ଯିବେ ବୋଇଲେ। ପରୀକ୍ଷା କଲେ, ପରୀକ୍ଷା କଲେ ଯେ ମୋରଟା ସେ ଆୟୁର୍ବେଦରେ ନନ୍ଦୀକିଶୋର ମିଶ୍ର ବୋଲି ଗୋଟକଟା ସିଲେକ୍ଟ ହେଲା ଆର୍ ମୋରଟା ବି ସିଲେକ୍ଟ ହେଲା ସାହିତ୍ୟରୁ। ବୋଇଲେ ତୁଇ ପଲେଇ ଯାବୋ, ସରକାର ପଇସା ଦେବା, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଢ଼ାବା, ପଲେଇ ଯା ତିରୁପତି ବୋଇଲେ। ଏଇଟା 74 75 ସାଲେ ହେବା ଆଜ୍ଞା। ବୋଇଲେ ଘରକେ ଆଇଲି, ଘରକେ ଆଇଲି, ମୁଇଁ ତିରୁପତି ପଢ଼ିଯିମି ନେ ବନି ତିନ। ଘରେ ଆମର୍ ଖୁଆ ପିଆ ନି, ମୋର୍ ମା କାନ୍ଦି ବସଲା, ଇଏ ବୁଆ ମୋର୍ ପୁଅ ନା ତିରୁପତି କେନୁ ଅଛି, ଆମେ ଦେଖିନି କି ଯାଇପାରୁନି ବଏଲା। ତେନୁ ମୋର୍ ବାପା କାଁ ବଏଲା, ଗଲେ ଭଟାକି ହେନୁ ଗଲା ସେନୁ ପରେ ଏଣ୍ଡୁ ମେଣ୍ଡୁ କଥା କହେସନ୍, ହେନ୍ କିଏ ଆମେ ପଠାମୁ ବଏଲା ବେଲକେ ଆନେ ଗଲିନ ଆଜ୍ଞା। ନହେଲେ ସେ ତିରୁପତିରେ ଯେ ପଢ଼ିଛି, ମୋର୍ ସାଙ୍ଗେ ଯେ ପଢ଼ୁଥିଲା, ସେ ତିରୁପତିରେ ହେନୁ ପଢ଼ିକରି ସେ ଭିସି ହେଇଛି, ଭାରତାୟନମ ଲିଖିଛି, ମତେ ପଚରାସି ସବୁଦିନେ। ତ ତାହେରୁ ଏନ୍ତା ଏନ୍ତା କିନି ମୁଇଁ ଯେତେବେଳେ ପଢ଼ଲୁ ସେଟା ପୁରା ପାସ୍ କଲି। ଯେ ପାସ୍ କଲା ବେଲକେ, ଆଚାର୍ଯ୍ୟ ପାସ୍ କଲା ବେଲକେ, ମୋର୍ ଆଚାର୍ଯ୍ୟରେ ମତେ ଯେ ପଢ଼ଉଥିଲେ ମୋର୍ ବହି ଦେଖିକିରି ପାସ୍ କରେଇଛନ୍ ସେ।